ଯେତେବେଳେ ଆପଣ ଏଠିକି ଆସିବେ, ଭାରି କେୟାରଫୁଲ୍ ଥିବେ। ବହୁତ ସାରା ବାବା ବୁଲୁଛନ୍ତି, ପାଖଣ୍ଡି ବାବା। ମୋତେ ଜଣେ ଧରିଲା, କହିଲା, ପୁଅ ଶୁଣୁ, ଡାକିଲା, କହିଲା, ବାବା कुछ नहीं देगा, चाय पीने के कुछ दे दे। मैं उसको 20 रुपया दिया, 20 ଟଙ୍କା ଦେଲି। ସେ କ'ଣ ଏମିତି ମନ୍ତ୍ର ମନ୍ତ୍ର ପଡ଼ିଲା, ସେ 20 ଟଙ୍କାଟା ଚେଞ୍ଜ ହେଇକି ହେଇଗଲା କ'ଣ ନା ଗୋଟେ ରୁଦ୍ରାକ୍ଷ। କହିଲା, ଗୋଟେ ପୁରୀରେ ବଡ଼ ଯଜ୍ଞ ହେବ, ଆଉ ତୁ କେତେ କିଲୋ ଘିଅ ଦେବୁ କହ। ମୁଁ କହିଲି, ଯାହା କହିବ ତା ଦେବି ଗୋଟେ, ଆଉ ଯେତିକି ମୋର ଥିବ। ଆଉ ତ ସେ ଲୋକ କ'ଣ କଲା, କହିଲା, ନାଇଁ, ତୁ ଗୋଟେ କାମ, 2 କିଲୋ ଘିଅ ଦେବୁ, ଆଉ ଘିଅର ଦାମ ହେଉଛି 1100 ଟଙ୍କା। ମୁଁ ତାକୁ ତା ରୁଦ୍ରାକ୍ଷ ଫେରେଇଦେଲି। ମୁଁ କହିଲି, ଭାଇ, 20 ଟଙ୍କା ତୁ ଖାଇଦେ ଆଉ ଭଲରେ ଥା, ମୁଁ କହି ପଳେଇ ଆସିଲି। ଏଠି ବହୁତ ସାରା ଅଛନ୍ତି ଏମିତିଆ, ତ ଆପଣ ଦେଖିକି ରହିବେ, ତାଙ୍କଠୁ ବହୁତ ଦୂରରେ ରୁହନ୍ତୁ। ମୁଁ ଦେଖେଇବି ଆପଣ କେତେଟା ଭିଜୁଆଲ ଆପଣ ଅଛନ୍ତି, ବୁଲୁଛନ୍ତି ଏଠି। ଦେଖନ୍ତୁ କେତେ ଭିଡ଼ ହେଇଛି, ପ୍ରବଳ ଭିଡ଼।
बड़े मन से बुलाया आपको बाबा ने, बुरा तो नहीं माना आप?
क्या?
जाइए, जो भी लाइफ में स्ट्रगल करते हैं उसमें साथ खुश रहेंगे। तो चाय पिला बेटा बाबा को आज।
चाय पियोगे? ବାବାଙ୍କର ଘରେ ସବୁ ଲୁଟୁଛନ୍ତି ସବୁ।
जय महादेव।
ଜୟ ମହାଦେବ।
सेवा कर बाबा लोगों की। ये बंद कर। जाने पिलाएगा।
आगे एक पिला के आया। ଠକ ସବୁ ଠକ ଠକ ସବୁ।
ନମସ୍କାର, ଜୟ ଜଗନ୍ନାଥ ୟୁଟ୍ୟୁବ୍ ଫ୍ୟାମିଲି। ତ ଆପଣ ସମସ୍ତେ ଜାଣିଛନ୍ତି, ଆଜି ହେଉଛି ମହାଶିବରାତ୍ରି, ତ ଜାଗର। ତ ତା ଉପଲକ୍ଷେ ମୁଁ ଅଫିସରୁ ଫେରୁଥିଲି, ତ ଲିଙ୍ଗରାଜ ବାଟ ଦେଇ ଯାଉଥିଲି। ତ ଲିଙ୍ଗରାଜ ଦେଖୁ କେତେ ସାରା ଭିଡ଼ ହେଇଛି। ତ ମୁଁ ଜଷ୍ଟ ଗାଡ଼ିଟା ପାର୍କ କଲି, ଚେଷ୍ଟା କଲି ଟିକେ ମନ୍ଦିର ଚାରିପଟେ ବୁଲିବା ଆଉ ଦେଖିବା କେତେ କ'ଣ ଭିଡ଼। ଯଦି ସୁଯୋଗ ମିଳିଲା, ମନ୍ଦିର ଭିତରକୁ ପ୍ରବେଶ କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଆଗରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ। ଆପଣମାନଙ୍କୁ ମୁଁ ଫାଷ୍ଟରୁ ଦେଖେଇଲି କେମିତି ସବୁ ଭଣ୍ଡ ବାବା ଆଉ ପାଖଣ୍ଡ ବାବା ସବୁ ବୁଲୁଛନ୍ତି। ଆଉ ମୋତେ ଜଣେ ଧରିଥିଲା, କିନ୍ତୁ ମୁଁ ତ ଖସିକି ପଳାଇଛି। ତ ଆପଣମାନେ ବହୁତ କେୟାରଫୁଲ୍ ଥିବେ, ସେମାନଙ୍କଠୁ ପାଖକୁ ଯିବେ ନାହିଁ, ଆଉ ସେ ବହୁତ ଡେଞ୍ଜରିୟସ୍, ତ ଲୁଟିବା ପାଇଁ ସେମାନେ ଆସୁଛନ୍ତି ଏମିତି। ତ ଆପଣ ଦେଖୁଥିବେ, ମୁଁ ଜଷ୍ଟ ଡାକ୍ତରଖାନା ପଟେ ଗାଡ଼ି ପାର୍କ କରି ଆସିଲି, ଆଉ ମନ୍ଦିର ଉପରେ ପତାକା ଫତାକା ସବୁ ଲାଗୁଛି। ଆଉ ଏପଟେ ଦେଖନ୍ତୁ, ଏଇଟା ହେଉଛି ପାସ୍ ଥ୍ରୁରେ ଆପଣ ଭିତରକୁ ଏଣ୍ଟ୍ରି କରିପାରିବେ। ଏପଟେ ପାସ୍ ଥ୍ରୁରେ ଏଣ୍ଟ୍ରି କରିବା ପାଇଁ ଅଛି, ଯେଉଁମାନଙ୍କୁ ପାସ୍ ମିଳିଛି। ଆଉ ଦେଖନ୍ତୁ, ଚାରିପଟେ ଖାଲି ଦୀପ ଦୋକାନ ବହୁତ ସାରା ଭରପୁର ହେଇକି ଦୀପ, ଭୋଗ ଦୋକାନ ଆଉ ନଡ଼ିଆ ସବୁ ବିକ୍ରି ହେଉଛି ପୁରା ମନ୍ଦିର ଚାରିପଟେ ଯେତିକି ସବୁ ପାଚେରୀ ସାଇଡ଼୍ରେ। ଆଉ ଏପଟେ ଆପଣ ଦେଖିପାରୁଥିବେ, ଆମର ଯେତିକି ସବୁ ମିଡ଼ିଆ ଭାଇମାନେ, ତାଙ୍କର ସବୁ ଗାଡ଼ି ଆଣ୍ଟିନା ଫାଣ୍ଟିନା ସବୁ ଲାଗିଛି, କାହିଁକିନା ଏଇଟା ଲାଇଭ୍ ଚାଲିଛି, ସବୁ ଟିଭିରେ ଲାଇଭ୍ ଚାଲେ। ତ ଏଇଟା ହେଉଛି ବହୁତ ବଡ଼ ଆମର ଗୋଟେ ପର୍ବ ଜାଗର, ତ ଏଇଟା ଲାଇଭ୍ ଚାଲୁଛି। ଦେଖୁଥିବେ ଆପଣ କେତେ ସାରା ଦୀପ ଦୋକାନ, ଆଉ ପୋଲିସ ମଧ୍ୟ ବହୁତ ଜୋରସୋରରେ ପେଟ୍ରୋଲିଂ ଚାଲିଛି। ଆଉ ପୋଲିସ ସବୁଆଡ଼େ ଅଛନ୍ତି, ଯେଉଁଠି ବି କିଛି ପ୍ରୋବ୍ଲେମ୍ ହେଲେ ଆପଣ ପୋଲିସକି ଇନଫର୍ମ କରିପାରିବେ। ତ ଏଇଟା ହେଉଛି ହାଟ ପଟ ସାଇଡ଼୍ରେ। ଏପଟେ କେତେ ସାରା ପୁରା ଦୀପ ଦୋକାନ, ଭୋଗ ଦୋକାନ, ସବୁ ପୁରା ଫୁଲ ଦୋକାନ ଲାଇନ୍ ହେଇକି ଅଛି। ଆଉ ଦେଖିବା, ମନ୍ଦିର ଆଗକୁ ଯିବା, ଯଦି କିଛି ରାସ୍ତା ବାଟ ମିଳିଲା ତାହେଲେ ଭିତରକୁ ପ୍ରବେଶ କରିବା। ଏବେ ମୁଁ ଆସି ପହଞ୍ଚିଗଲି ମନ୍ଦିର ଫ୍ରଣ୍ଟରେ। ଆଉ ଫ୍ରଣ୍ଟରେ ଆସି ଦେଖିଲା ବେଳକୁ ଯେଉଁ ଭିଡ଼ ଆଉ ଯେଉଁ ଲାଇନ୍, ମୋ ମୁଣ୍ଡ ପୁରା ବୁଲେଇ ଯାଉଛି। ଆପଣ ଖାଲି ଦେଖନ୍ତୁ କେତେ ସାରା ଭିଡ଼, କୁଆଡ଼ୁ ଲାଇନ୍ ଲମ୍ବିଛି। ଆଉ ଦେଖନ୍ତୁ, ଏତେ ସାରା ଲୋକଙ୍କ ଭିତରେ ଆମେ ରହିଲେ କେତେବେଳେ ଭିତରକୁ ପହଞ୍ଚିବା? ଆଉ ବହୁତ ଶ୍ରଦ୍ଧାଳୁ ମାନେ ଠିଆ ହେଇଛନ୍ତି କେମିତି କ'ଣ ଯିବେ ବୋଲି। ତ କେମିତି ଲାଇନ୍ ଲାଗିଛି, ପୋଲିସ ବି ଜଗିଛନ୍ତି, ବହୁତ ଲମ୍ବା ଲାଇନ୍। ଆଉ ମୁଁ ପରେ ଶୁଣିଲି ବହୁତ ଲୋକ ରାତି 12ଟାରୁ ଆସୁଛନ୍ତି ଲାଇନ୍ ଲଗେଇକି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ବହୁତ ସାରା ଭକ୍ତ ଏମିତି ଅଛନ୍ତି, ଦିନଭର ଲାଇନ୍ ଲଗାନ୍ତି ମନ୍ଦିର ଭିତରକୁ ଯିବା ପାଇଁକା। ଆଉ ଦେଖନ୍ତୁ କେତେ ସାରା ଭିଡ଼, ଆଉ ସାମ୍ନା କେତେ ସାରା ପୋଲିସ, ଆଉ ପୁରା ଖଚାଖଚ ଭିଡ଼ ହେଇଛି। ତ ଚାଲନ୍ତୁ ଯିବା, ଲାଇନ୍ ଟିକେ କେତେ ବାଟ ଯାଏ ଲମ୍ବିଛି ତାକୁ ଦେଖି ଦେଖି ଆସିବା, ଆଉ କୁଆଡ଼େ କୁଆଡ଼େ ଯାଏ ଲାଇନ୍ ଯାଇଛି ଦେଖିବା, କେଉଁଠି କ'ଣ ଯଦି ପଶିଗଲା ପଶିବା। ଆଉ ଆପଣମାନେ ଦେଖୁଥିବେ ଲାଇନ୍ କେତେ ବାଟ ଯାଏ ଲମ୍ବିଛି, କୁଆଡ଼େ କୁଆଡ଼େ ଯାଏ ଲାଇନ୍ ଲମ୍ବିଛି, ପୁରା ତାର ସୀମା ନାହିଁ। ତ କେଉଁଠି ଲାଇନ୍ ସରୁଛି ସେଇଠି ଯାଇ ଦେଖିବା କେତେ ବାଟ ଯାଏ ଯାଉଛି ଲାଇନ୍ଟା, ଦେଖିବା ଖାଲି ଯାଇକି।
ସୋ ଫ୍ରେଣ୍ଡସ୍, ଗୋଟେ ପାସ୍ଟେ ମିଳିଯାଇଛି, ଦେଖିବା ଚେଷ୍ଟା କରିବା ଭିତରୁ ବସିବା ପାଇଁକା। ବଢ଼ିଆ ହେଲା, ବଢ଼ିଆ ହବ। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ଦେବେଶ, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ନିଜର ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ ଦେଶ ବ୍ଲଗ୍ସକୁ। ଆଜିର ବ୍ଲଗ୍ଟି ପୁରା ଏକଦମ ନୂଆ ହେବ, କାହିଁକିନା ଆଜି ମୁଁ ଆସି ପହଞ୍ଚିଯାଇଛି ଲିଙ୍ଗରାଜ ମନ୍ଦିର ଭିତରେ। ଆଉ ଆଜି ହେଉଛି ମହାଶିବରାତ୍ରି, ମାନେ ଜାଗର। ତ ଜାଗର ପ୍ରବଳ ଭିଡ଼ ହୋଇଛି, ଆଉ ବହୁତ କଷ୍ଟରେ ନୁହଁ, ବହୁତ ସହଜରେ ମୁଁ ଗୋଟେ ପାସ୍ ପାଇଯାଇଥିଲି। ତ ପାସ୍ ନେଇକି ମନ୍ଦିର ଭିତରକୁ ଆସିଛି। ଏବେ ଠାକୁରଙ୍କ ଦର୍ଶନ ତ କରିହେବନି, ପୁରା ପହଡ଼ ପଡ଼ିଯାଇଛି। ମୁଁ ଆପଣଙ୍କୁ ଭିଜୁଆଲ୍ସ ଦେଖେଇବି କେମିତି ଭିତରେ କେତେ ଭିଡ଼ ଅଛି। ତ ଚାଲନ୍ତୁ ମୋ ସାଙ୍ଗରେ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା।
ସୋ ଫ୍ରେଣ୍ଡସ୍, ଯେମିତି ମୁଁ ଆପଣଙ୍କୁ କହିଲି ପାସ୍ଟା ମିଳିଗଲା, କିନ୍ତୁ ଠାକୁର ବି ଜାଣନ୍ତି କିଏ କଷ୍ଟ କରି ଆସୁଛି ଆଉ କିଏ ଠକିକି ମୋ ଭଳିଆ ଆସୁଛି। ତ ଆସିଲା ବେଳକୁ ପହଡ଼ ପଡ଼ିଯାଇଛି, ତ ପାସ୍ ମିଳିଲା କିନ୍ତୁ ପହଡ଼ ପଡ଼ିଯାଇଛି। ତ ମୁଁ ଆପଣଙ୍କୁ ମନ୍ଦିର ଚାରିପଟେ ବୁଲେଇବି, ଆଉ କୁଆଡ଼େ ବି ଯିବନି, ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ। ପୁରା ମନ୍ଦିର ଚାରିପଟେ ଆପଣଙ୍କୁ ବେଢ଼ା ବୁଲେଇଦେବି। ଆଉ ମନ୍ଦିର ଭିତରେ ତ କ୍ୟାମେରା ଆଲାଉ ନାହିଁ, ତ ଖାଲି ବେଢ଼ା ବୁଲେଇବି ଆପଣଙ୍କୁ। ଆଉ ଯଦି ମନ୍ଦିର ସୁଯୋଗ ମିଳିଲା ଯିବା ପାଇଁକା ତାହେଲେ ଯିବି, ଦେଖିବା ଭିତରେ କେତେ କ'ଣ ଚାଲିଛି। ଆଉ ଆପଣ ଭିତରେ ମଧ୍ୟ ବହୁତ ସାରା ଦୀପ ଦୋକାନ, ଆଉ ବାହାରେ ଯେତିକି ଭିଡ଼ ଭିତରେ ମଧ୍ୟ ସେତିକି ଭିଡ଼ ଅଛି ମୋତେ ଏମିତି ଲାଗୁଛି। ସବୁଆଡ଼େ ଖାଲି ଲୋକ ଫୁଲ୍ ଆଉ ପ୍ରବଳ ଭିଡ଼ ହୋଇଛି। ମୋତେ ତ ଭାରି ଖୁସି ଲାଗୁଛି, କାହିଁକିନା ଦୀର୍ଘ 10-12 ବର୍ଷ ପରେ ମୁଁ ମନ୍ଦିର ଭିତରେ ଅଛି ଆଉ ପାସ୍ ପାଇକି ପଳେଇ ଆସିଛି, ସେଥିପାଇଁ ଆହୁରି ବେଶୀ ଖୁସି ଲାଗୁଛି। କଷ୍ଟ ବେଶୀ ମୋତେ କରିବାକୁ ପଡ଼ିଲାନି, ସେଇଟା ଗୋଟେ ଖୁସିର ମୁହୂର୍ତ୍ତ। ଆଉ ବାବାଙ୍କ ପାଖକୁ ବହୁତ ଦିନ ହେଲା ଆସିନି। ଆମେ ଘର ପାଖରେ ରହୁ, ହେଲେ କ'ଣ କରିବା, ଘର ପାଖ ଲୋକ ଟ୍ରେନ୍ ଫେଲ୍ ଯେମିତି ସେମିତି ମୁଁ ଲିଙ୍ଗରାଜ ମନ୍ଦିର ବହୁତ ସମୟ ଆସିପାରେନି, ଖାଲି ଦେଖିକି ବାଟରୁ ମୁଣ୍ଡିଆ ମାରି ପଳାଏ। ତ ଆଜି ଭିତରେ ପଶିଛି, ଆଜି ବି ଦର୍ଶନ ହେବା ସମ୍ଭବକର ନୁହଁ ଯାହା ମୋତେ ଲାଗୁଛି, କିନ୍ତୁ ଆପଣମାନଙ୍କ ପାଇଁ ମୁଁ ଆପଣଙ୍କୁ ପୁରା ମନ୍ଦିର ଚାରିପଟେ ବୁଲେଇବି ଆଉ ଦେଖେଇବି। ମନ୍ଦିର ଭିତରେ ତ କ୍ୟାମେରା ଆଲାଉ ନାହିଁ, ଆଜିକାଲି ଜାଗର ଅଛି ବୋଲି ଲୋକମାନେ ସବୁ ଫଟୋ ଉଠାଉଛନ୍ତି, ଭିଡ଼ିଓ ବନାଉଛନ୍ତି, ତ ମୁଁ ବି ବନେଇ ଦେଉଛି। ତ ମୁଁ ଯେଉଁ ଜାଣିନି କେତେ କ'ଣ ସବୁ ରେଷ୍ଟ୍ରିକ୍ସନ୍ ଥାଏ। ତ ଚାଲନ୍ତୁ ମୋ ଚାରିପଟେ ଟିକେ ବୁଲି ଆସିବା ଆଉ ଦେଖିବା କେମିତି କ'ଣ ଭିଡ଼ ଅଛି, ଲୋକମାନେ କେମିତି କ'ଣ ଜାଗର ପାଳନ କରୁଛନ୍ତି। ଆଉ ଆପଣ ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ଆଉ କେତେ ବଡ଼ ମନ୍ଦିର। ଏଇଟା ସବୁଠୁ ବଡ଼ ମନ୍ଦିର ଆମର ଶିବଙ୍କର, ଲିଙ୍ଗରାଜ ମନ୍ଦିର। ଆଉ ସବୁଠୁ ବଡ଼ ଲିଙ୍ଗ ମଧ୍ୟ ଥାଏ, ସବୁ ଲିଙ୍ଗ ଦିଆଯାଇଛି, ଏକାମ୍ର କ୍ଷେତ୍ର। ତ ଚାଲନ୍ତୁ ଆମ ମନ୍ଦିର ବୁଲି। ଆପଣମାନେ ଦେଖିଲେ ଫ୍ରଣ୍ଟ ଗେଟ୍ରେ କେମିତି ଲାଇନ୍ ହେଇଥିଲା, ଏଇଟା ହେଉଛି ତା ପଛ ଗେଟ୍ରେ ମଧ୍ୟ ଦେଖନ୍ତୁ ବାହାରୁ ଲାଇନ୍ ଲାଗିଛି ପୁରା ମନ୍ଦିର ଭିତରକୁ ଯିବା ପାଇଁ। ଦେଖନ୍ତୁ ଭିତରେ ମଧ୍ୟ ସେତିକି ଲୋକ ଯେତିକି ବାହାରେ ଅଛନ୍ତି। ତ ଏବେ ଠାକୁରଙ୍କ ଭୋଗ ନୀତି ଚାଲିଛି, ଆଉ କିଛି ସମୟ ମଧ୍ୟରେ ମନ୍ଦିର ଖୋଲିବ, ତାପରେ ଜାଗର ପାଇଁକା ପ୍ରିପାରେସନ୍ ସବୁ ହେବ। ତ ବହୁତ ସାରା ଲୋକ ଭିଡ଼ରେ ଲାଇନ୍ରେ ଠିଆ ହେଇଛନ୍ତି, ତ ମାନିବାକୁ ପଡ଼ିବ। ଆଉ ଆମେ ତ ସବୁ ଠିଆ ହେଇନୁ, ଆମେ ପୁଣି ଗାଁକୁ ଯିବୁ, ଗାଁ ମନ୍ଦିରରେ ଆମର ଜାଗର ପାଳନ ହେଉଛି, ତ ସେଠିକି ଯିବାର ଅଛି। ତ ଆପଣ କେତେ ସାରା ଭିଡ଼ ଆଉ ଲୋକମାନେ ଦୀପ ଫିପ ସବୁ ଲଗେଇକି ରେଡ଼ି କରି ବସିଲେଣି। ଆଉ ଏ ଭିଡ଼ ଭିତରୁ ଟିକେ ବାହାରିଗଲେ ମୁଁ ଆପଣଙ୍କୁ ଆଉ ଚାରିପଟେ ବୁଲେଇ ଦେବି, ତାପରେ ଏଠୁ ଆମେ ବିଦାୟ ନେବା।
ଚାରିପଟେ ବୁଲି ବୁଲି ଆସି ପହଞ୍ଚିଗଲି ମନ୍ଦିର ସାମ୍ନାରେ। ଏଇଟା ଦେଖନ୍ତୁ, ଏଇଟା ମନ୍ଦିର ସାମ୍ନାଟା। ଏଠି ଏପଟେ ଆପଣ ଏଣ୍ଟ୍ରି ପଏଣ୍ଟଟା, ଏଇଟା ବି ବନ୍ଦ ଅଛି ଏବେ। ଆଉ ସାଇଡ଼୍ରେ ଦେଖନ୍ତୁ, ବହୁତ ସାରା ଦୀପ ଏବେ ଲୋକ ଲଗାଉଛନ୍ତି। ଆଉ ପ୍ରବଳ ଭିଡ଼, ମାନେ ଏତେ ଭିଡ଼ ଯେ କହିଲେ ନ ସରେ, କେତେ ଭିଡ଼ ହେଇଛି। ଆଉ ଚାଲନ୍ତୁ ଆଉ ଟିକେ ଚାରିପଟେ ବୁଲିବା, ତାପରେ ମୁଁ ଆପଣଙ୍କୁ ବାହାର ପଟକୁ ନେଇ ଦେଖେଇବି ବାହାର ପଟେ ମଧ୍ୟ କେମିତି କ'ଣ ଭିଡ଼ ହେଇଛି ଆଉ କେତେ ସବୁ ପ୍ରୋଗ୍ରାମ୍ ପାଇଁ ମଧ୍ୟ ଆୟୋଜନ କରାହେଇଛି। ତ ସବୁ ବୁଲେଇବି, ତ କୁଆଡ଼େ ବି ଯିବନି, ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଅଧିକ ଭଲ ଲାଗିଲେ ଗୋଟେ ସେୟାର କରିବେ। ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ମୁଁ ନେଇ ଆସିବି। ସୋ ଫ୍ରେଣ୍ଡସ୍, ଯେତେ ସନ୍ଧ୍ୟା ବଢ଼ି ବଢ଼ି ଆସୁଛି ନା, ଭିଡ଼ ମନ୍ଦିର ଭିତରେ ଅଧିକା ଅଧିକା ହେଇ ଚାଲିଛି। ମନ୍ଦିର ଭିତରେ ଦେଖନ୍ତୁ, ଯେଉଁମାନେ ବାହାରୁ ଆସୁଛନ୍ତି ଭିତରେ ମଧ୍ୟ ଗୋଟେ ଲାଇନ୍ ଦେଉଛନ୍ତି। ଏ ଲାଇନ୍ ସାହାଯ୍ୟରେ ଆପଣ ମନ୍ଦିର ଭିତରେ ପ୍ରବେଶ କରିବେ। ତ ବହୁତ ଶୃଙ୍ଖଳା ସହ ସବୁ କରାହେଇଛି, ତ କିଛି ଭିଡ଼ ଭାଡ଼ ବେଶୀ ଜାମ୍ ହେବାର ନାହିଁ, ତ ସବୁ ଲାଇନ୍ରେ ଚାଲିଛି। ଆଉ ଦେଖନ୍ତୁ କେତେ ସାରା ଲୋକ, ଛୋଟ ପିଲା ସମସ୍ତେ ଏଠି ଅଛନ୍ତି ଆଉ ବହୁତ ଶ୍ରଦ୍ଧାର ସହ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ଠାକୁରଙ୍କୁ ଦର୍ଶନ କରିବେ, ମହାଦୀପ ଜାଳିବେ ଆଉ ତାଙ୍କର ଯାହା ବି ମାନସିକ ଅଛି, ଇଚ୍ଛା ଅଛି, ଠାକୁର ସବୁ ପୂରଣ କରିବେ। ଇଏ ହେଉଛନ୍ତି ମହାଦେବ, ତପେ ବର କୋପେ ବର। ତ ମହାଦେବକୁ ବହୁତ ସାରା ଲୋକ ମାନନ୍ତି। ଆଉ ଦେଖନ୍ତୁ, ଏଠି ଅଛି ଅବଢ଼ା ଫବଢ଼ା ଦିଆ ସବୁ ପୁରା ବ୍ୟବସ୍ଥା କରାହେଇଛି। ଯେଉଁମାନେ ପୂଜା ସାରିଲା ପରେ ମନ୍ଦିରକୁ ଆସି ଏଠି ଅବଢ଼ା ନେଇକି ନିଜେ ପ୍ରସାଦ ସେବନ କରିପାରିବେ। ବହୁତ ସାରା ଖାଇବା। ତ ଆପଣମାନେ ମନ୍ଦିର ବାହାର ସାଇଡ଼୍ ଦେଖିପାରୁଥିବେ। ଆଉ ଦେଖିବେ ସବୁ ପ୍ରୋଗ୍ରାମ ଅଛି। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଭାବରେ ଲୋକମାନେ ଦୀପ ସବୁ ସଜେଇଛନ୍ତି। ଦୀପ ଜଳାଇବେ ଏବେ, ଆଉ କିଛି ସମୟ ମଧ୍ୟରେ ଜାଗର ପାଇଁକା ଦୀପ ଜଳିବା ଷ୍ଟାର୍ଟ ହେଇଯିବ, କାହିଁକିନା ଏବେ ହେଲାଣି 5:30, ପାଖରେ 6ଟା 6:30ରୁ ଷ୍ଟାର୍ଟ ହେବ। ଆଉ ମୋ ଭାଗ୍ୟ ବହୁତ ଖରାପ ଅଛି, ପୁଣି ଆଉଥରେ ମୁଁ ଗୋଟେ ଭିଡ଼ ଭିତରେ ପଶିଗଲି। ଆଉ କେତେ ସାରା ଭିଡ଼। ମୁଁ ତ ଅଲମୋଷ୍ଟ ପୁରା ମନ୍ଦିର ଚାରିପଟେ ବୁଲିବା ସରିଗଲାଣି। ମୁଁ ବାହାରିବା ପାଇଁ ଚେଷ୍ଟା କରୁଥିଲି, ହେଲେ ଲୋକଙ୍କର ଭିଡ଼ ଭିତରେ ପଶିଯାଇଛି। ଆଉ ଦେଖନ୍ତୁ କେମିତି ଭିଡ଼ ହେଇଛି ଯେ ପୁରା ଚିପା ଚିପି ପୁରା ଜାମ୍ ହେଇଗଲାଣି ମନ୍ଦିର ଭିତରେ। ଏଇଟା ଏ ସନ୍ଧ୍ୟାବେଳ ଦୃଶ୍ୟ, ଆପଣ ଦେଖିପାରୁଥିବେ କେତେ ସାରା ଭିଡ଼, କେମିତି ଭିଡ଼ ଭିତରେ ପଶିଯାଇଛି ଆଉ କେମିତି କ'ଣ ମୁଁ ବାହାରିକି ଏଠୁ ଯିବି। ତ ହୋପଫୁଲି ମୁଁ ଆଉ ଥରେ ଭାବୁଛି ଆପଣଙ୍କୁ ଆମର ଏଇ ଲିଙ୍ଗରାଜ ମନ୍ଦିର ଭିଡ଼ିଓଟି ଭଲ ଲାଗିବ। ତ ପୁଣି ଥରେ ରିକ୍ୱେଷ୍ଟ, ଚ୍ୟାନେଲଟି ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ଏ ମନ୍ଦିର ଭିତରକୁ ଆମର ଯେଉଁମାନେ ହିନ୍ଦୁ, ଅଣହିନ୍ଦୁ ତାଙ୍କୁ ଆଲାଉ ନାହିଁ। ତ ତାଙ୍କ ପାଇଁ ବାହାର ସାଇଡ଼୍ରେ ଗୋଟେ ବନା ହେଇଛି, ଯେଉଁଠିକି ଆପଣ ଠିଆ ହେଇକି ମନ୍ଦିର ଦର୍ଶନ କରିପାରିବେ। ତ ଏବେ ଆସି ମୁଁ ସେଇଠି ପହଞ୍ଚି ଯାଇଛି। ଆଉ ସେଠି ଦେଖନ୍ତୁ କ୍ୟାମେରା ସବୁ ଲାଗିଛି ଟିଭି ପାଇଁକା, ଟିଭିର ଏଠି ଲାଇଭ୍ ରେକର୍ଡ଼ିଂ ଚାଲିଛି। ଆଉ ଏଇଟା ହେଉଛି ମନ୍ଦିରର ବାହାର ସାଇଡ଼୍। ଦେଖନ୍ତୁ, ପଶିବା ଯେତିକି କଷ୍ଟ, ବାହାରିବା ମଧ୍ୟ ସେତିକି କଷ୍ଟ। ତ ମୁଁ ଏଇଟା ଆପଣ ଭିଜୁଆଲ୍ ଦେଖେଇଲି। ତ ଏବେ ମନ୍ଦିର ବାହାରକୁ ମୁଁ ଚାଲିଲି ଆଉ ମନ୍ଦିର ବାହାରେ ଦେଖିବା ସବୁ କ'ଣ କ'ଣ ପ୍ରୋଗ୍ରାମ୍ ଫୋଗ୍ରାମ୍ ସବୁ ହେଇଛି। ଆଉ ବହୁତ ଭିଡ଼ ବାହାରେ ମଧ୍ୟ, ତ ଗଳି ପଶିକି ବାହାରିବାକୁ ପଡ଼ିବ ଏଠୁ। ଯେମିତି କହିଲି, ପଶିବା ବି କଷ୍ଟ, ବାହାରିବା ବହୁତ କଷ୍ଟ। ମୁଁ ଏବେ ବାହାର ସାଇଡ଼୍ ପଳେଇ ଆସିଲି। ବାହାର ସାଇଡ଼୍ରେ ମଧ୍ୟ ବହୁତ ସାରା ଭୋଗ ଦୋକାନ, ଦୀପ ଦୋକାନ କେତେ ସବୁ ଏଠିକୁ ବସିଛି। ଆଉ ସାଇଡ଼୍ରେ ଦେଖନ୍ତୁ ପ୍ରୋଗ୍ରାମ୍ ପାଇଁ ମଧ୍ୟ ବହୁତ ଜୋରସୋର ଚାଲିଛି ଏବଂ ସାଉଣ୍ଡ ଟିକେ ଶୁଣାଯାଉଥିବ, ତ ସେଠିକି ମଧ୍ୟ ଯିବା। ଆଉ ଆଗ ଦେଖୁଥିବେ ଆପଣ କେତେ ସାରା ସାଇଡ଼୍ରେ ମଧ୍ୟ ଛୋଟ ଛୋଟ ମନ୍ଦିର ଅଛି, ଯେଉଁଠି ଲୋକମାନେ ଦୀପ ଜଳାଉଛନ୍ତି ଆଉ ଠାକୁରଙ୍କୁ ତାଙ୍କ ମନସ୍କାମନା ଜଣାଉଛନ୍ତି। ତ ବହୁତ ସାରା ଭିଡ଼ ହେଇଛି। ଆଉ ଏଠି ପିଲାଙ୍କ ଖେଳଣା, ତାପରେ ବାକି ଘର କଣ ଜିନିଷ ସବୁ ଏଠି ବିକ୍ରି ଚାଲିଛି। ତ ଭିଡ଼ ପ୍ରବଳ। ତ ଆପଣ ଜାଣିଥିବେ, ଜାଗର ମହୋତ୍ସବ ଏକାମ୍ର କ୍ଷେତ୍ର ବହୁତ ବଡ଼ ଆକାରରେ ପାଳନ କରାଯାଏ।
କେତେ ସାରା ଭିଡ଼ ଅଛି, ପ୍ରବଳ ଭିଡ଼। କୁଆଡ଼େ କୁଆଡ଼େ ମଣିଷ ଯିବ ଜାଣିପାରୁନି। ଆଉ ସବୁଆଡ଼େ ଖାଲି ଲୋକ, ମାନେ ଲୋକ, ଏତେ ଲୋକ ଯେ ପୁରା। ଦେଖନ୍ତୁ କେତେ ସାରା ଭିଡ଼।
ଆପଣମାନେ ଦେଖିପାରୁଥିବେ, ମନ୍ଦିର ବାହାରେ ମଧ୍ୟ ବହୁତ ସାରା ଶ୍ରଦ୍ଧାଳୁ ଦୀପ ଲଗାଉଛନ୍ତି ଆଉ ଠାକୁରଙ୍କ ଉପରେ ଲାଗି ଦୀପ ଲଗେଇକି ଏଠି ପୂଜା କରୁଛନ୍ତି। ଏଠି ଗଣେଶ ମହାପ୍ରଭୁଙ୍କର ବହୁତ ସୁନ୍ଦର ଷ୍ଟାଚୁଟେ ମଧ୍ୟ ଅଛି ଆଉ ସେଠି ମଧ୍ୟ ତାଙ୍କୁ ପୂଜା କରାହେଉଛି। ଆଉ କେତେ ଶ୍ରଦ୍ଧାର ସହ ଲୋକମାନେ ଏଠି ଠାକୁରଙ୍କୁ ଡାକୁଛନ୍ତି। ତ ଏବେ ଆସି ଆମେ ପହଞ୍ଚିଗଲୁ ମନ୍ଦିର ସାମ୍ନାରେ। ଆଉ ମନ୍ଦିର କେତେ ସୁନ୍ଦର ଭାବରେ ସଜା ହେଇଛି, କେତେ ବଢ଼ିଆ ଲାଗୁଛି। ଆଉ ଭିଡ଼ିଓରେ କ'ଣ ଲାଗୁଛି ମୁଁ ଜାଣିନି, କିନ୍ତୁ ରିଏଲରେ ଦେଖିବେ ଆହୁରି ସୁନ୍ଦର ଦେଖାଯାଉଛି ମନ୍ଦିର ସମ୍ମୁଖଟା। ତ ଏଠି ଟିକେ ଆପଣଙ୍କୁ ଭିଜୁଆଲ୍ ଦେଖେଇଦେବି, ତାପରେ ଏଠୁ ଆମେ ବାହାରି ଯିବା। ତ ଚାଲନ୍ତୁ, ପୁରା ସାମ୍ନା ଟିକେ ଦେଖିବା ଟିକେ ଠାକୁରଙ୍କର ମନ୍ଦିର ସମ୍ମୁଖଟା।
ସୋ ଫ୍ରେଣ୍ଡ, ଦେଖିଲେ ଆପଣ କେତେ ଭିଡ଼ରେ ଆମେ ବୁଲାବୁଲି କଲୁ। ଆଉ ଯେମିତି ମୁଁ କହିଲି, ମୋ ଭାଗ୍ୟ ବହୁତ ଟାଣ ଥିଲା। ମୋର ଗୋଟେ ପିଲାଦିନ ସାଙ୍ଗ ସୁନ୍ଦରପଦା ମିଳିଗଲା, ମୋତେ ଗୋଟେ ପାସ୍ ମିଳିଗଲା। ତ ଏ ପାସ୍ ସାହାଯ୍ୟରେ ମୁଁ ମନ୍ଦିର ଭିତରେ ପ୍ରବେଶ କଲି। ନହେଲେ ଦେଖନ୍ତୁ କେମିତି ଭିଡ଼ ହେଇଥିଲା। କିନ୍ତୁ ସର୍ଟକଟ୍ରେ ଗଲି ନା, ଠାକୁର ଦର୍ଶନ ହେଲାନି, କାହିଁକିନା ପହଡ଼ ପଡ଼ିଯାଇଛି। ତ ବହୁତ ଅପେକ୍ଷା କରିବାକୁ ପଡ଼ିବ। ତ ସମ୍ଭବ ଏବେ ନାହିଁ ଏତେ ଭିଡ଼ ଭିତରେ ପୁଣି ଆଉଥରେ ଅପେକ୍ଷା କରିବା, ତାକୁ ପୁଣି ପାସ୍ ଫେରିବାର ଅଛି। ତ ଏଠୁ ମୁଁ ଚାଲିଲି। ତ ହୋପଫୁଲି ଆପଣଙ୍କୁ ଆମର ଏଇ ବ୍ଲଗ୍ଟି ଭଲ ଲାଗିବ। ତ ବହୁତ ସାରା ଭଲ ପାଇବା ଦେବେ, ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ ଗୋଟେ ନୂଆ ପ୍ଲେସ୍ରେ। ସେ ପର୍ଯ୍ୟନ୍ତ ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ଦେଖୁଥାନ୍ତୁ କ୍ରିଏଟ୍ this blogs. Har Har Mahadev.